ଚିଲିକା ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ ଆଜି ଯେଉଁ ପ୍ରକାର ଭାବରେ ଏକ ବର୍ବରୋଚିତ କାଣ୍ଡ ଘଟେଇଲେ ବାଣପୁରରେ, ଏହାକୁ ବିଜୁ ଜନତା ଦଳ ଦୃଢ଼ତାର ସହିତ ନିନ୍ଦା କରିବା ସହିତ ଆମେ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛୁ ଯେ ଗଣତନ୍ତ୍ରରେ ହିଂସାର କୌଣସି ସ୍ଥାନ ନାହିଁ ଏବଂ ଏହି ପ୍ରକାରର ବିଭତ୍ସ କାଣ୍ଡ ଘଟେଇକିରି, ବିଭତ୍ସ ଘଟଣା ଘଟେଇକିରି ଯାହା କରିଛନ୍ତି ଶ୍ରୀ ଜଗଦେବ, ଏହା ଦୁର୍ଭାଗ୍ୟଜନକ ଏବଂ ଆମେ ତୀବ୍ରତାର ସହିତ, ଦୃଢ଼ତାର ସହିତ ବିଜୁ ଜନତା ଦଳ ତରଫରୁ ଏହାକୁ ନିନ୍ଦା କରୁଛୁ। ଆମର ବିଶ୍ୱାସ ରହିଛି ଯେ ପୋଲିସ ଏବଂ ପ୍ରଶାସନ ଦୃଢ଼ତାର ସହିତ ଆଇନଗତ ଭାବରେ ଅଭିଯୁକ୍ତଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତାଙ୍କର ଏ ପ୍ରକାରର ବ୍ୟବହାର ପାଇଁ ସେ ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଛନ୍ତି ଏବଂ ଏହା ସହିତ ଏହି ଘଟଣାରେ ଯେଉଁମାନେ ଇଞ୍ଜର୍ଡ ଅଛନ୍ତି, ଯେଉଁମାନେ ଆହତ ଅଛନ୍ତି, ସେମାନଙ୍କର ଆଶୁ ଆରୋଗ୍ୟ ଆମେ କାମନା କରୁଛୁ। ଧନ୍ୟବାଦ।
ଗତକାଲି ଯେଉଁଭଳି ଭାବରେ ଭୁବନେଶ୍ୱରରେ ବିଜୁ ଜନତା ଦଳର ପ୍ରାର୍ଥୀ ଉପରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀଙ୍କ ଦ୍ୱାରା ଯେଉଁଭଳି ଭାବରେ ତାଙ୍କ ଉପରେ କୁତ୍ସିତ ଆକ୍ରମଣ ହେଇଥିଲା, ତାକୁ ବିଜୁ ଜନତା ଦଳ ଦୃଢ଼ ହସ୍ତରେ ନିନ୍ଦା କରୁଛି। ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ଆମେ ସମସ୍ତେ ଜାଣିଛେ ଗଣତନ୍ତ୍ରରେ ହିଂସାର କୌଣସି ବି ସ୍ଥାନ ନାହିଁ। ଆଉ ନିର୍ବାଚନ ଜିତିବା ଲାଗି ଯେଉଁଭଳି ଭାବରେ ଯେଉଁ ଦଳ ଏବଂ ଯେଉଁ ଦଳର କର୍ମୀମାନେ ହିଂସାକୁ ଆପଣାଉଛନ୍ତି, ତାର ପ୍ରତିବଦଳରେ ଓଡ଼ିଶାବାସୀ ତାଙ୍କର ନିର୍ବାଚନ ସମୟରେ ନିଜର ଭୋଟ ଦାନ ଦ୍ୱାରା ତାଙ୍କର ମତାମତ ଦେଉଛନ୍ତି ଏବଂ ତାର ମତାମତ ବିଗତ ଦିନରେ ଦେଇଥିଲେ, ଆଗାମୀ ନିର୍ବାଚନରେ ମଧ୍ୟ ନିଶ୍ଚିନ୍ତ ଦେବେ। ଧନ୍ୟବାଦ।